ଗଜୁ ଭାଇଠୁ ଆଗ ଟ୍ରେନିଂ ନ, ତାପରେ ଚୋରି କଲ।
ହଁ।
ଦେଖିଆ କିଏ ମାରିବ, ମୁଁ ଆଗ ଅଛି ଦେଖି।
ଆଚ୍ଛା।
କାନ ଫାଳେ ଆଗା କାଟି ଦେଇନି ରେ, ଲେଖିକି ଦେଇ ଦଉଛି।
ଗଜୁ ଭାଇ ଗଜୁ ଭାଇ।
ଜିନ୍ଦାବାଦ।
ହେଲା ରେ, ହେଲା ରେ, ହେଲା ରେ।
ଜିନ୍ଦାବାଦ। ଗଜୁ ଭାଇ, ମୁଇଁ କହୁଥିଲି କାଣା ଟିକେ ଯେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇଥା ଗୋଟେ।
ହଁ, ବେଲେ କୋଉଟାରେ, ବଡ଼ଟା ନା ସାନଟାରେ?
ଏଛେନ୍ ତ ପଇସା ନାଇଁ ନ ବୋଲେ ସାନଟା ଟିକେ ମାରମା। କେତେବେଲେ ଯଦି ଚୁରା ଚୁରି ଭଲସେ କଲେ କେନ୍ସିଟା ପଇସା ପତର, କେତେବେଲେ ରାତ ବେଲିଆ ଟିକେ ବଡ଼ଟା ବି କର୍ମା।
ଭାଇ ଭାଇ ଭାଇ, ଆଉ ଗୋଟେ କଥା, ମତେ ଟିକେ ବେଶୀ ଶିଖେଇବେ, କାରଣ ସିଏ ତ ଅଲରେଡି ଚୋଟା ଭଳିଆ ଦେଖାଯାଉଛି।
ହଁ, ହେଲା ରେ, ହେଲା। ହଁ, କେଉଁ? ଆଉ ତୁ କିଅଣ ବେଲେ ହିଟା ଭଳିଆ ଦେଖାଯାଉ, ତୁ ହେଲା ଗୋଟେ ପକ୍କା ଚୋଟା ଭଳିଆ ଦେଖାଯାଉ।
ମୁଁ ଟିକେ
ଚାଲ ରେ, ଚାଲ, ଶୋଷ ହେଲାଣି ରେ, ଚାଲ।
ଗଜୁ ଭାଇ ଗଜୁ ଭାଇ
ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଭାଇ,
ଗଜୁ ଭାଇ।
କିଅଣ ରେ, ଗମାତ କରୁଛୁ କି ରେ?
ଭୁଲ ହେଇଗଲା ଭାଇ।
ବେଲେ ଫୁଲମାଳା କିଛି ନା, କିଅଣ ସିଧା କୁଣ୍ଡ
ଫୁଲ ଆଣିଛି, ଆଣିଛି ଭାଇ।
ଗମାତ କରୁନ ରେ, ଭାଇ ସାଙ୍ଗରେ ଗମାତ କରୁନ। ହଁ, ଆ ବେଲେ ଟିକେ କୁଣ୍ଡେଇ ଦେ।
ଗଜୁ ଭାଇ, ମୋ ଭାଇ।
ନାଇଁ, ମୋ ସହିତ ଯିଏ ମିଶିବ ଥରେ, ସେ ତ ମୋ କଥାଟା ଭାବିବ ଆଉ। ହଁ।
ହଁ, ଗଜୁ ଭାଇର କେତେ ନା।
ଆରେ ତୁ କଣ ମନ ଦୁଃଖ କରୁ ରେ?
ଆଜ୍ଞା ମାନେ ଭାଇ, ଆପଣ ଭାଇ, ଆପଣକେ ମୁଁ ଖୋଜି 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 ତାର ମାନେ ଏତେ ଦିନ ତ ମୁଇଁ ଆପଣଙ୍କର ଖାଲି।
ନାଇଁ, ବେଲେ ଗଜୁ ଭାଇ ସହିତ ଯିଏ ଥରେ ମିଶେ ସିଏ ଜାଣିଚାକା ଆଉ। ହଁ, ଲେଖା ରାଇଟ୍ ଆଉ।
ଆଚ୍ଛା ଭାଇ, ଆମକୁ ଟିକେ ଚୁରାବାର ଲାଗି ଟ୍ରେନିଂ ନେବାର ଅଛି ଆପଣଙ୍କର ନ।
ହଁ, ବେଲେ ସବୁ ହେଲା ଯେ, ବେଲେ ତମେ ଦି ଜଣ ମୁଁ ଜାଣିପାରିଲିନି ରେ।
ଆମକୁ ନାଇଁ ଜାଣିପାରିଲେ?
ନା।
କହିଦେରେ।
ଇଏ ଭାଇ, ଏଇ ଯୋଉ ରାଧୁଆ
ଓ ବେଲେ ଯୋଉ ଆ ପୁଅ ରେ
ଯିଏ ଏବେ ଯାହାକୁ ଆପଣ ସାଇକେଲ।
ସାଇକେଲ ଦେଇଥିଲ। ହଁ,
ଭାଇ ଭାଇ
କିଅଣ ଭାବୁଛି କିଅଣ ରେ? ମତେ କଣ ମାଇପ ଭାବୁଛି କି? ଗମାତ କରୁଛୁ ମୋ ସାଙ୍ଗରେ?
ନାଇଁ ଭାଇନା, ଭୁଲ। ଏଇ ତୋତେ କହୁଛେ ଯେ ଚୁପଚାପ ଥିଲେ ନା ତା ଗଜୁ ଭାଇ ପରେ ବେ ନା ଶୁନି ଗଜ ଗଜେଇ ଦେବେ ତୋତେ।
ଭାଇ ଭାଇ, ଭୁଲ ହେଇଗଲା ଭାଇ, ଭାଇ, ସରି ସରି ଭାଇ।
ଇତାର ଲାଗି ବୋଲି ଆମେ ମାଡ଼ ବି ଖାଇଲୁ।
ବେଲେ ଶୁଣ ରେ, ତମେ ପାଠଟା ପଢିନି, ଯୋଉ ପରୀକ୍ଷା ହେଲେ ପରୀକ୍ଷାଟା ତ ଫେଲ ହବନି କିଆ।
ପୁରା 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 ପୁରା।
ଗଜୁ ଭାଇ କେଉଁ ବି ଅଛି ରେ?
ଭାଇ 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 ଭାଇ,
ଗଜୁ ଭାଇ କିଅଣ ପାଇଁ ଅଛି ରେ?
ଗଜୁ ଭାଇ କାଁ ଥିଲେ?
ସେଇଥିପାଇଁ ତ ଆଇଛି।
ଗଜୁ ଭାଇ ଶିଖାବାର ଲାଗି ଅଛନ୍।
ହଁ, ବେଲେ ଗଜୁ ଭାଇଠୁ ଆଗ ଟ୍ରେନିଂ ନ, ତାପରେ ଚୋରି କଲ।
ହଁ।
ଦେଖିଆ କିଏ ମାରିବ, ମୁଁ ଆଗ ଅଛି ଦେଖି।
ଆଚ୍ଛା।
କାନ ଫାଳେ ଆଗା କାଟି ଦେଇନି ରେ, ଲେଖିକି ଦେଇ ଦଉଛି।
ଗଜୁ ଭାଇ ଗଜୁ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ହେଲା ରେ, ହେଲା ରେ, ହେଲା ରେ।
ଗଜୁ ଭାଇ, ମୁଇଁ କହୁଥିଲି କାଣା ଟିକେ ଯେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇଥା ଗୋଟେ।
ହଁ, ବେଲେ କୋଉଟାରେ, ବଡ଼ଟା ନା ସାନଟାରେ?
ଏଛେନ୍ ତ ପଇସା ନାଇଁ ନ ବୋଲେ ସାନଟା ଟିକେ ମାରମା। କେତେବେଲେ ଯଦି ଚୁରା ଚୁରି ଭଲସେ କଲେ କେନ୍ସିଟା ପଇସା ପତର, କେତେବେଲେ ରାତ ବେଲିଆ ଟିକେ ବଡ଼ଟା ବି କର୍ମା।
ଭାଇ ଭାଇ ଭାଇ, ଆଉ ଗୋଟେ କଥା, ମତେ ଟିକେ ବେଶୀ ଶିଖେଇବେ, କାରଣ ସିଏ ତ ଅଲରେଡି ଚୋଟା ଭଳିଆ ଦେଖାଯାଉଛି।
ହଁ, ହେଲା ରେ, ହେଲା। ହଁ, କେଉଁ? ଆଉ ତୁ କିଅଣ ବେଲେ ହିଟା ଭଳିଆ ଦେଖାଯାଉ, ତୁ ହେଲା ଗୋଟେ ପକ୍କା ଚୋଟା ଭଳିଆ ଦେଖାଯାଉ।
ମୁଁ ଟିକେ
ଚାଲ ରେ, ଚାଲ, ଶୋଷ ହେଲାଣି ରେ, ଚାଲ।
ଗଜୁ ଭାଇ ଗଜୁ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ। ଏ ଭାଇ, ଏ ଥଣ୍ଡା ତିନିଟା କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ତ।
ହଁ,
ଏ ସାଇଡ ହେଇବ ଭାଇ।
ଆଜ୍ଞା, ସରି ବସ୍।
ଗମାତ କରୁନ ରେ ଆପ।
ଆଜ୍ଞା।
ହଁ, ବେଲେ କଳାଟାକା ମୋ ଫେଭରେଟ୍, ଜାଣିଲୁ ନା? ହଁ, କଳାଟାକା ମୋ ଫେଭରେଟ୍।
ଆଚ୍ଛା ଆଜ୍ଞା, ଓକେ ଓକେ ବସ୍। ଇ କେତେ ଟଙ୍କା ହେଲା?
ଭାଇ ଚେସ୍।
ଆଁ, 60 ଟଙ୍କା।
ଏବେ ନାଇଁ ରେ, ବେଲେ ମୋଠୁ ସବୁ ଶିଖି ସାରିବ, ତାପରେ ଚିୟର୍ସ କରିବ।
ଏ 60 ଟଙ୍କା ହେଲା, ଦେଇଦେ।
ହଁ, ଦଉଛି।
ଥଣ୍ଡା କିନ୍ତୁ ଏନ୍ତା
କଣ ବାନ୍ତି କରୁ ରେ? ଆଉ ଏମିତି କଣ ହଉଛି ରେ?
ଆରେ ଆରେ, ମୋ ମନି ପର୍ସ କୁଆଡ଼େ ଗଳି ପଡ଼ିଲା କଣ?
ଗଲି ପଡ଼ିଲା ମାନେ
କିଏ ନେଇଗଲା ନା କଣ? ହେ ଭଗବାନ!
ପଇସା କେନ୍ତା କର୍ମା ବେ? ମୁଇଁ ନାଇଁ ଧରି।
ଆରେ ମୋ ପାଖରେ ତ ନାହିଁ, ମୋର ଥିଲା ମୋ ପଛ।
ଏ ଛାଡ଼ ରେ, ରହ ରେ, ତୁଛା ମାଳିଆ। ଥଣ୍ଡା ତିନିଟାରେ ପଇସା ଦେଇପାର, ତମେ କି ଚୋର ରେ? ମୋଠୁ ଟ୍ରେନିଂ ନ ରେ ତମେ।
ଭାଇ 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 ଭାଇ, 60 ଟଙ୍କା।
କେତେ ହେଲା ରେ ବାପ?
60 ଟଙ୍କା ଦେଇଦିଅନ୍ ବସ୍।
ଆଜ୍ଞା।
ଦରେ, ମୁଁ ଦଉଛି ରେ। ତମ
ଯେବେ ଚୁରାମା ଫେର୍ ନେକ୍ସଟ ଦେମା ନାଇଁ କେଁ?
ଆଉ ହଁ, ମୋ ଡିଟୋ ଏଇଭଳିଆ ପର୍ସ ତ। ଭାଇ, ଏ ମୋରି ପର୍ସ। ଭାଇ, ଏ ମୋରି ପର୍ସ।
କଣ ଗମାତ କରୁଛୁ ରେ? ବେଲେ ବାପରେ, ଏଇଟା ତୋର ଥିଲା, ଏବେ ଗଜୁ ଭାଇର, ବୁଝିଲୁ ନା? ନେ ନେ, ଦେ ରେ, ଦେ ପଇସା ଦେ। ସାରି କାଣା
ଭାଇ,
ବେଲେ ବୁଝିଲୁ ନା ବାପ? ଯୋଉଟା ଥରେ ଗଜୁ ଭାଇର ହାତକୁ ପଳେଇ ଆଇଲା, ସେଇଟା ବେଲେ ଗଜୁ ଭାଇର ସମ୍ପତ୍ତି,
ହଁ,
କଣ କରିବା, ମୋ ସମୟ ବହୁତ ଖରାପ ଚାଲିଛି ରେ।
ବାକି ପଇସା।
ତୋର ସମୟ ଖରାପ ଚାଲିତେ ପାରେ, ମୋର ସମୟ କିନ୍ତୁ ପୁରା। ବେ ମୋର ସମୟ କାହିଁ ଗଲା?
ଆବେ, ତୋର ତ ସମୟ ହିଁ ନାହିଁ।
ଆରେ ମୋର ଘଡ଼ି କାହିଁ ଗଲା ବେ?
ତୁ ଘଣ୍ଟା।
ଆରେ ମୋର ଘଡ଼ି କାହିଁ? ଭାଇନା, ଏଟା ଘଡ଼ି ତ ମୋର।
ତୁ ପୁଣି ଗମାତ କଲୁ ରେ?
ମୋର ସମୟ ନେଇକିରି ତମେ କିନ୍ଦର ବଜେଇ ହେବା?
ୟା ପୂର୍ବରୁ କିଅଣ କହିଲି ରେ? ବେଲେ ଏଇଟା ତୋର ଥିଲା ରେ, ଗଜୁ ଭାଇ ହାତକୁ ଆଇଲା ପରେ ସେଇଟା ଗଜୁ ଭାଇର ଆଗା, ବୁଝିଲୁ ନା?
ସମୟ ଖେଲୁଛି ଚକା ଭଉଣୀ।
ସମୟ ବଡ଼ ବଳବାନ।
ସେଇଥିପାଇଁ ଆଗା ବୋଇଲେ ମୁଁ ଗଜୁ ଭାଇ, ତମେ ବୋଇଲେ ଆଜି ମାଡ଼ ଆଗା ଖାଉଛ, ବୁଝିଲୁ ରେ?
ଆଜ୍ଞା।
ବୋଇଲେ ମୋ ଭଳିଆ ଟ୍ରେନିଂ ନବ, ମୋ ଭଳିଆ ହ, ତାପରେ ଜାଗା ଚୋରି କରିବ।
ବୋଲେ ବସ୍, ଆମେ ଯେନ୍ ଆପଣଙ୍କର ଟ୍ରେନିଂ ନେମୁ, ସେଟା କେନ୍ ଜାଗାକେ ଯିମୁ, କେତେବେଳେ ଯିମୁ ଆପଣଙ୍କର ନିକେ କ୍ଲାସ୍ କରବାର୍ ଲାଗି?
ବୋଇଲେ ତମେ ଗୋଟେ କାମ କରରେ।
ହଁ ବସ୍।
ତମେ ରାତିରେ ଆଗା ଆସ। ବୋଇଲେ କୋଉଠି ଆସିବ ଜାଣିଛ ନା? ବୋଇଲେ ସେ ଯୋଉ ଆମ୍ବ ତୋଟାଟା ଅଛି।
ଆମ୍ବ ତ।
ନଈ ପଠା ପରେ ଯୋଉ ଆମ୍ବ ତୋଟାଟା ଅଛି, ବୋଇଲେ ସେ ତୋଟା ଭିତରେ ପଇଯିବ। ବୋଇଲେ ସିଧା ଶେଷ ଆଡ଼କା ଗଲାବେଳେ ଟିକେ ଗୋଟେ ବଡ଼ ଚାନ୍ଦିନୀଟା ଅଛି।
ହଁ।
ଚାନ୍ଦିନୀ ସାଇଡ୍ରେ ଯୋଉ ଗଛଟା ଅଛି, ବୋଇଲେ ସେଇଟା ଏଇଟା ଏକା ମୋର ଖଟି।
ଆଚ୍ଛା।
ଜାଣିଲ ନା? ବୋଇଲେ ରାତିରେ ଆଇବ ଯେ ଆଇଲା ଗୋଟେ ବଡ଼ ଥଣ୍ଡା ବୋଇଲେ ଦୁଇଟା ଆଣିଥିବ, ଚିକେନ ପକୋଡ଼ା ଟିକେ ଚାଖଣା ଆଣିଥିବ।
ଆଚ୍ଛା।
ତାପରେ ଯାଇ ଆସିବ, ମୁଁ ଟ୍ରେନିଂଟା ଦେଇ, ବୁଝିଲ କି ରେ?
ଓକେ।
ହଁ, ବୋଇଲେ କେତେ ପଇସା କ'ଣ ହେଲା?
ହଁ, ଆଣୁଛି। ଏଇଟା ଆମର ପଇସା ତ ଭାଇ, ଚାଲ।
ଏଇ ପଇସାଟା ଦେ ରାପ। ଗଜୁ ଭାଇଠୁ ବୋଇଲେ ଚୋରି ରେ। ବୋଇଲେ ମୁଁ ଗଜୁ ଭାଇ ରେ, ମୋର କଥା କମ ହାତ ଅଧିକ ଚାଲ ରେ ଆପ। ବୋଇଲେ ମୋ ସହିତ ଗମାତ କରିଅନ ରେ, ରାତି କାକା ଆସ ରେ କଥା।
Super Ola.